ଜିଲ୍ଲା ପ୍ରଶାସନ ସହ ଧାନ ମିଲର ସଂଘ କର୍ମକର୍ତ୍ତାଙ୍କ ବୈଠକ। ଚଳିତ ବର୍ଷ ରବି ଋତୁରେ ବାହାର ଜିଲ୍ଲାର ମିଲରମାନେ ଧାନ ନେଉନଥିବାରୁ ଜିଲ୍ଲା ପ୍ରଶାସନ ପାଇଁ ଚିନ୍ତାର କାରଣ ହୋଇପଡ଼ିଥିବା ବେଳେ ଆଜି ଜିଲ୍ଲା ଧାନ ମିଲର ସଂଘର କର୍ମକର୍ତ୍ତାଙ୍କୁ ଡାକି ଆଲୋଚନା କରିବା ସହ 10 ଲକ୍ଷ କ୍ୱିଣ୍ଟାଲ ଧାନ ଉଠାଇବାକୁ ନିବେଦନ କରିଥିବା ସଂଘର ସଭାପତି ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ କହିଛନ୍ତି। ପୂର୍ବରୁ ଜିଲ୍ଲାର ମିଲରମାନେ ରବି ଋତୁରେ 2 ଲକ୍ଷ କ୍ୱିଣ୍ଟାଲ ଧାନ ଉଠାଉଥିଲେ ବୋଲି ସେ କହିଛନ୍ତି। ଉକ୍ତ ଧାନକୁ ଅରୁଆ ଚାଉଳ କଲେ 50% ଭାଙ୍ଗିଯିବ ବୋଲି ସେ କହିଛନ୍ତି, ଯାହାକୁ ଏଫସିଆଇ ନେବ ନାହିଁ ବୋଲି ସେ କହିଛନ୍ତି। ବର୍ତ୍ତମାନ 10 ଲକ୍ଷ କ୍ୱିଣ୍ଟାଲ ଧାନ ଉଠାଇଲେ ମିଲରମାନଙ୍କୁ କ୍ଷତି ସହିବାକୁ ପଡ଼ିବ ବୋଲି ସେ କହିଛନ୍ତି। ଜିଲ୍ଲା ପ୍ରଶାସନ କହିଲେ ମଧ୍ୟ ମିଲରମାନେ ରାଜି ହେଉନଥିବା ସେ କହିଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଭାଗୃହଠାରେ ଅତିରିକ୍ତ ଜିଲ୍ଲାପାଳ ରାମେଶ୍ୱର ପ୍ରଧାନଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଥିଲା। ମିଲରମାନେ ସେମାନଙ୍କ ସମସ୍ୟା ଉପସ୍ଥାପନା କରିଥିଲେ। ସେହି ସମସ୍ୟା ତର୍ଜମା କରାଯାଇ ସମାଧାନ କରାଯିବ ବୋଲି ଜିଲ୍ଲା ଯୋଗାଣ ଅଧିକାରୀ ପ୍ରଦୀପ କୁମାର ପଣ୍ଡା କହିଛନ୍ତି। ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀ ଶମ୍ଭୁ ପ୍ରସାଦ ହରପାଲ ଯୋଗଦେଇ ପରିଚାଳନାରେ ସହଯୋଗ କରିଥିଲେ।
ବର୍ଷରେ, ବିଗତ ବର୍ଷ ଗୁଡ଼ାକରେ ସେଇଟା actually second crop fit for boil ଏ ବର୍ଷ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମନା କରିଦେଇଛି। ସେଥିପାଇଁ ସେମାନେ ର ମିଲରକୁ ସେମାନେ ନେବା ପାଇଁ କହୁଛନ୍ତି, ପ୍ରଶାସନ କହୁଛି। ହେଲେ ବର୍ତ୍ତମାନ ସେକେଣ୍ଡ କ୍ରପ୍ ଧାନର ଯେଉଁ ଧାନ ସେ କିନ୍ତୁ ସେ ର ହେଇପାରିବ ନାହିଁ, ସେଇଟା ପ୍ରଶାସନକୁ ଜଣେଇଲୁ। ର ଚାଉଳ ବିଲକୁଲ ହେଇପାରିବନି, ମାନେ ର ମାନେ ଅରୁଆ। ଅରୁଆ ଯଦି କରାଯାଏ ତାକୁ ମାନେ 50% ବ୍ରୋକେନ୍ ହେବ। ହେଲେ ସେ ବ୍ରୋକେନ୍ ଚାଉଳ ଆଉ ସେ ଚାଉଳ ଏଫସିଆଇକୁ ଦେବ, ଏଫସିଆଇ ନେବା ପାଇଁ ସେ କହିଲେ। ଏଫସିଆଇ କିନ୍ତୁ ସେ ବିଲକୁଲ ମାନେ ବ୍ରୋକେନ୍ ଚାଉଳ ନେବା ପାଇଁ ସେ ରାଜି ନୁହେଁ। 25% ଭିତରେ ସେ ବ୍ରୋକେନ୍ ଆଲାଉ କରିବ, ସେଇଟା ମଧ୍ୟ 25% ନିୟମ ଅଛି, କିନ୍ତୁ ସେ 15ରୁ ଅଧିକା ନେଉନାହିଁ। ବାକି ଯେଉଁ ବ୍ରୋକେନ୍ ଯେଉଁ ବାହାରିବ ସେଇଟା ବହୁତ ଲସ୍ ହେବ ମିଲର ପାଇଁ। ଆଉ ଆମେ କହିଲୁ ଯେ ଆଜ୍ଞା, ଏତେ ଗୁଡ଼ାଏ ତ ଆମେ କରିପାରିବୁନି। ସେ କହୁଛନ୍ତି 12,50,000 ଯେଉଁ ଟାର୍ଗେଟ୍ ଆସିଛି ସେକେଣ୍ଡ କ୍ରପ୍ ଧାନ କିଣିବା ପାଇଁ, ସେ କହୁଛନ୍ତି ଆପଣ 10 ଲକ୍ଷ ନିଅନ୍ତୁ, ଆଉ 2 ଲକ୍ଷ ବାହାର ଡିଷ୍ଟ୍ରିକ୍ଟ ରାୟଗଡ଼ା କିଏ ନେବ। କିନ୍ତୁ ଆମେ ଗତ ଦିନର ଇତିହାସ ଦେଖିବା ବେଲେ ଆମର 2 ଲକ୍ଷରୁ 3 ଲକ୍ଷ ଭିତରେ ନେଇଛୁ, ବାକି ସବୁ ବଲାଙ୍ଗୀର, କଳାହାଣ୍ଡି ମିଲର ନିଅନ୍ତି। ଏ ବର୍ଷ ଯେହେତୁ ସେମାନେ ଆସୁନାହାନ୍ତି, ବଏଲ୍ ମିଲ୍ ସେମାନଙ୍କର ବଏଲ୍ ତ ଗଭର୍ଣ୍ଣମେଣ୍ଟ ମନା କରିଦେଇଛି, ସେଥିପାଇଁ ଏବେ ଆମକୁ କହୁଛନ୍ତି ଯେ ଆପଣମାନେ 10 ଲକ୍ଷ ନିଅନ୍ତୁ, ଯେଉଁଟାକି ଆମେ 10 ଲକ୍ଷ ନେଇକରି ସେ ଚାଉଳ ଦେଇ ହେବ ନାହିଁ। ପ୍ରଶାସନ କହିଲେ ଆମେ ସେ ଗତ ବର୍ଷ ବିଗତ ଦିନରେ ଯେମିତି ଆମେ 2 ଲକ୍ଷରୁ 3 ଲକ୍ଷ ନେଉଥିଲୁ ସେତିକି ଦିଅନ୍ତୁ, ବାକି ଗୁଡ଼ାକ କେମିତି ଆପଣ କାହାକୁ ଦେବା ପାଇଁ ଟିକେ ଚିନ୍ତା କରନ୍ତୁ ବୋଲି କହିଲୁ। କିନ୍ତୁ ପ୍ରଶାସନ କହୁଛନ୍ତି ଯେ ନାଇଁ, ଆପଣମାନେ ଆଉ ଅଦର ଡିଷ୍ଟ୍ରିକ୍ଟରୁ ଆସିପାରିବେନି, ଆପଣ ନିଅନ୍ତୁ, ଆପଣ କେମିତି ଚାଉଳ ଦେବେ ଚିନ୍ତା କରନ୍ତୁ। କିଛି ତ ଏବେ ପର୍ଯ୍ୟନ୍ତ ବାହାରି ନାହିଁ। ସାର୍ କହିଛନ୍ତି ଆଉ 2-3 ଦିନ ଭିତରେ ଆମେ କ'ଣ ଇଏ କରିବୁ।
ବର୍ଷ ବାହାରିଲା। ପ୍ରତିବର୍ଷ ଭଳି ଆମର ରବି ଋତୁ ଯେତେବେଳେ ଆରମ୍ଭ ହୋଇଥାଏ, ଆମର ଏଇ ଜିଲ୍ଲାର ମିଲରମାନଙ୍କୁ ଅନୁରୋଧ କରାଯାଇଥାଏ ନେବ ବୋଲି। ଏ ବର୍ଷ ଯେଉଁ 12 ଲକ୍ଷର ଲକ୍ଷ୍ୟ ଧାର୍ଯ୍ୟ 12,42,000 ଆସିଛି, ସେଥିମଧ୍ୟରୁ ଆମର ଜିଲ୍ଲାର ମିଲର ପାଇଁ ଜିଲ୍ଲା ପ୍ରଶାସନ ତରଫରୁ 10 ଲକ୍ଷ ଧାନ ସଂଗ୍ରହ ପ୍ରକ୍ରିୟା ଉଠାଣ ପାଇଁ ତାଙ୍କୁ ଅନୁରୋଧ ରହିଲା। ବ୍ୟକ୍ତିଗତ ନୁହେଁ, ସେ କେତେ ଗୁଡ଼ିଏ ସମସ୍ୟା ଉପସ୍ଥାପନ କଲେ, ତାକୁ ଜିଲ୍ଲା ପ୍ରଶାସନ ତର୍ଜମା ସ୍ତରରେ ରହିଲା। ତାଙ୍କୁ ଅନୁରୋଧ ରହିଲା 12 ଲକ୍ଷ ଟାର୍ଗେଟରୁ ଅନ୍ୟୁନ 10 ଲକ୍ଷ ଧାନ ଉଠାଣ କରିବା ପାଇଁ ସେମାନଙ୍କୁ ଅନୁରୋଧ ରହିଲା।